ଖାଲି ଏଇ ଯେଉଁ ବ୍ୟବହାରିକ ମନ ଯେତେ ଶୁଦ୍ଧ ହେବ, ଜୀବନର ଏ ବାସ୍ତବିକ ସତ୍ୟର ଅନୁଭବ ମଧ୍ୟ ସେତିକି ପ୍ରକଟିତ ହେବ। ଆମେ ଜାଣତରେ କିମ୍ବା ଅଜାଣତରେ ଅନେକ ଏମିତି କିଛି କ୍ରିୟା କରୁଛେ ବନ୍ଧୁ, ଯାହାକି ଆମର ବ୍ୟବହାରିକ ମନକୁ ବହୁତ ଶୁଦ୍ଧ କରୁଛି। ଆମ ଧାରଣା ଅନୁସାରେ ସୃଷ୍ଟି ଚାଲୁନି। ସେଥିପାଇଁ ଯାହା ବି ଚର୍ଚ୍ଚା ହେବ, ମୋ ଧାରଣା ଅନୁସାରେ ନାହିଁ କି ଆପଣଙ୍କ ଧାରଣା ଅନୁସାରେ ନୁହେଁ। କାରଣ ଭଦ୍ରାମୀର ତ ଅଭ୍ୟାସ ବାହାରେ ବହୁତ ଜଣଙ୍କର ଅଛି, କିନ୍ତୁ ଭଦ୍ର ଆମେ ଭିତରେ ନା ନାହିଁ ସେଇଟା ଆମେ ହିଁ ଜାଣିଛେ। ଅନ୍ୟ ଆଗରେ ଦେଖେଇ ହେବାଟା ଶୁଦ୍ଧତାର ଯେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ଆଦୌ ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ନିଜ ଦୃଷ୍ଟିରେ ଆଗେ ନିଜେ ଶୁଦ୍ଧ କି? ଆମର ଯଦି ଆଚରଣ ଶୁଦ୍ଧ ରହୁଛି, ମନର ବିଚାରଧାରା ମଧ୍ୟ ଶୁଦ୍ଧ ହେବ। ଜନ୍ମ ହେବା ପୂର୍ବରୁ ମଧ୍ୟ ଆମର ଜୀବନ ଥିଲା, ମୃତ୍ୟୁ ପରେ ମଧ୍ୟ ଜୀବନ ରହିବ। ପ୍ରଣାମ। ଆଜି ଆମେ ମନର ଅନ୍ତର୍ସ୍ଥିତି ଆଉ ବହିର୍ସ୍ଥିତି ବିଷୟରେ ଚର୍ଚ୍ଚା କରିବା। ଆମର ଗତ ଭିଡ଼ିଓରେ ଆମେ ଜୀବନର ଉଦ୍ଦେଶ୍ୟ ବିଷୟରେ କଥା ହେଇଥିଲେ, ଅନେକ କିଛି କଥା ହେଇଥିଲେ। ମୁଁ ଆଶା କରୁଛି ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ, ଜୀବନରେ ସତ୍ ପ୍ରେରଣା ଦେଇଥିବ। ଆଜି ଆମେ ସେଇ ମନ ବିଷୟରେ କଥା ହେବା ଯିଏକି ବ୍ୟବହାରିକ ଜଗତ ସହିତ ଅଧିକ ସଂସ୍ପର୍ଶରେ ଆସୁଛି, ମାନେ ଆମର ବ୍ୟବହାରିକ ଜୀବନ ସହିତ ଅଧିକ ଜଡ଼ିତ ହେଇକି ଅଛି। ଦେଖନ୍ତୁ, ଏ ଶବ୍ଦ ଗୁଡ଼ାକ କୌଣସି ଅତିରଞ୍ଜିତ ଶବ୍ଦ ନୁହେଁ। ଆମେ ଅତି ସହଜରେ ବୋଧ କରିପାରିବା ଏ ଶବ୍ଦ ଗୁଡ଼ାକୁ। ବ୍ୟବହାରିକ ମାନେ ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ମନସ୍ଥିତିରେ ରହୁଛେ, ଦୈନନ୍ଦିନ ଜୀବନଯାପନ କରିବା ପାଇଁ ଯେଉଁ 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 ମନସ୍ଥିତି ଗୁଡ଼ାକୁ ଧାରଣ କରିଥାଉଛେ, ଯେଉଁ ମାନସିକତା ରହୁଛେ, ତାକୁ ହିଁ ବ୍ୟବହାରିକ ମନ ବୋଲି କୁହାଯାଏ। ଏସବୁ ବାଦେ ଦୈନନ୍ଦିନ ଜୀବନର ଯେଉଁ କ୍ରିୟା ପ୍ରକ୍ରିୟା ବାଦେ ମଧ୍ୟ ଯେଉଁ ମନ ଆପଣଙ୍କୁ ନୀରବତା ଆଡ଼େ ନିଏ, ଜୀବନର ବାସ୍ତବତାର ଅନୁଭବ ଦିଏ, ଈଶ୍ୱରଙ୍କ ସ୍ମରଣରେ ଯିଏ ସହଯୋଗୀ ହୁଏ, ସତ୍ ଆଉ ଅସତ୍ ଭିତରେ ଭେଦ କରି ସତ୍ ଆଚରଣ କରିବାରେ ଯିଏ ସହଯୋଗୀ ହୁଏ, ତାକୁ ହିଁ ମନର ଅନ୍ତର୍ସ୍ଥିତି ବୋଲି କୁହାଯାଏ, ଶାସ୍ତ୍ର ମଧ୍ୟ କହିଛି। ମୋର ବହୁତ କ୍ଷୁଦ୍ର ଅନୁଭବ, ନଗଣ୍ୟ ଅନୁଭବରେ ମୁଁ କିଛି ଆପଣଙ୍କ ସହିତ ଆଲୋଚନା କରୁଛି। ମୁଁ ଆଶା କରୁଛି ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହେଁ। ତ ଆମର ବିଶେଷ ଚର୍ଚ୍ଚା ହେଉଥିଲା ମନର ଅଶୁଦ୍ଧତାକୁ ନେଇକି। ଯେଉଁ ମନ ବାସ୍ତବରେ ସତ୍ର ପ୍ରେରଣା ଦିଏ, ଅନ୍ତର୍ମନ, ତା ଆଡ଼େ ତ ଆମେ ପରେ ଯିବା ବନ୍ଧୁ, କିନ୍ତୁ ଆଗେ ଯେଉଁ ବହିର୍ମନ, ଯିଏକି ବ୍ୟବହାରିକ ମନ, ଯିଏକି ଆମକୁ ଦୈନନ୍ଦିନ ଜୀବନରେ ସହଯୋଗୀ ହୁଏ କିମ୍ବା ଅସହଯୋଗୀ ହୁଏ, କିନ୍ତୁ ଆମ ସହିତ ରହିଥାଏ, ସିଏ ଏତେ ଅଶୁଦ୍ଧ ହେଲା କେମିତି ଭାବୁନାହାନ୍ତି? ଆମର ବାହ୍ୟ ଆଚରଣ, ଶାରୀରିକ କ୍ରିୟା ପ୍ରକ୍ରିୟା, ଆମେ କ'ଣ ଦେଖୁଛେ, କ'ଣ ଶୁଣୁଛେ, କ'ଣ କହୁଛେ, ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ କୁହାଯାଏ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କ'ଣ ଖାଉଛେ, କୁଆଡ଼େ ଯାଉଛେ, କେଉଁ ପ୍ରକାର ସଙ୍ଗ କରୁଛେ, ବସ୍ତୁ, ବ୍ୟକ୍ତି ହଉ, ପରିବେଶ ହଉ, ସ୍ଥାନ ହଉ, ସେ ସବୁକୁ ଆଧାର କରିକି ହିଁ ଆମର ବ୍ୟବହାରିକ ମନ ସେ ଅନୁସାରେ ନିଜକୁ ଗଢ଼ୁଛି। ଆମର ଯଦି ଏଇସବୁ ବାହ୍ୟ କ୍ରିୟା ଗୁଡ଼ାକରେ ଶୁଦ୍ଧତା ଆସିବ, ଶୁଦ୍ଧତା ମାନେ ଆମେ ଜାଣିଛେ ଶୁଦ୍ଧ କ'ଣ, ଅଶୁଦ୍ଧ କ'ଣ, ଆବଶ୍ୟକ କ'ଣ, ଅନାବଶ୍ୟକ କ'ଣ, ଆମେ ବହୁତ ଜାଣିଛେ। ତଥାପି ମଧ୍ୟ ଟିକେ ଟିକେ ଚର୍ଚ୍ଚା କରିବା। ଆମେ କୁସଙ୍ଗ କରିବା, ଆମେ ଦେଖନ୍ତୁ, ଏଇଟା ସାମୂହିକ କଥା ଚାଲିନି ଯେତିକି ବ୍ୟକ୍ତିଗତ କଥା। ସମାଜରେ ଅନେକ ପ୍ରକାର ଲୋକ ଅଛନ୍ତି, ଅନେକ ପ୍ରକାରର ବିଚାରଧାରାର ଲୋକ ଅଛନ୍ତି। ମୋର ଏ କଥା ଗୁଡ଼ାକ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ବୋଲି କିଛି ମାନେ ନାହିଁ। ସମସ୍ତେ ମୋର ଏ କଥା ଶୁଣିବେ ବୋଲି କିଛି ମାନେ ନାହିଁ। ମୋର ଏ କଥା ଗୁଡ଼ାକ ସେମାନଙ୍କୁ ହିଁ ଆକର୍ଷଣୀୟ ଲାଗିବ ଯେଉଁମାନେ ଜୀବନ ପ୍ରତି କିଛି ଦାର୍ଶନିକ ବିଚାର ରଖନ୍ତି, ଅଥବା ତ ଜୀବନକୁ ସଜାଡ଼ିବାକୁ ଚାହୁଁଛନ୍ତି, ଅଥବା ତ ଜୀବନକୁ ଗୋଟେ ଗାମ୍ଭୀର୍ଯ୍ୟତା ସହିତ, ସତର୍କତା ସହିତ ଜୀବନଯାପନ କରିବାକୁ ଚାହୁଁଛନ୍ତି, ଅଥବା ତ ବଞ୍ଚୁଛନ୍ତି ସେ ପ୍ରକାରେ। ସେଇମାନଙ୍କ ପାଇଁ ହିଁ ଆମର ଏଇସବୁ ଚର୍ଚ୍ଚା ଚାଲିଛି, କଥାବାର୍ତ୍ତା ଚାଲିଛି। ବନ୍ଧୁ, କୌଣସି ଉପଦେଶ ବୋଲି ଭାବନ୍ତୁନି। ଆମେ ସମସ୍ତେ ଏକାନ୍ତ ପଥିକ, ଅନୁଭବରେ ଆସୁ କିମ୍ବା ନ ଆସୁ, ଜୀବନରେ ସମସ୍ତେ ଆମେ ଏକା। ଖାଲି ଏଇ ଯେଉଁ ବ୍ୟବହାରିକ ମନ ଯେତେ ଶୁଦ୍ଧ ହେବ, ଜୀବନର ଏ ବାସ୍ତବିକ ସତ୍ୟର ଅନୁଭବ ମଧ୍ୟ ସେତିକି ପ୍ରକଟିତ ହେବ। ବ୍ୟବହାରିକ ମନ ଶୁଦ୍ଧ ହେବ କେମିତି, ଆଗେ ସେ ବିଷୟରେ ଆଜି ଟିକେ ଚର୍ଚ୍ଚା କରିବା। ଆମର ଯଦି ଆଚରଣ ଶୁଦ୍ଧ ରହୁଛି, ମନର ବିଚାରଧାରା ମଧ୍ୟ ଶୁଦ୍ଧ ହେବ। ଆମେ ଅନାବଶ୍ୟକ ଉପଭୋଗର ନାଁରେ ଅନାବଶ୍ୟକ ସବୁ ଭୋଗ ବିଳାସର ସାମଗ୍ରୀ ସହିତ ଜଡ଼ିତ ହେଉଛି, ଯେମିତିକି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆରେ, ଟିଭି ସିରିଏଲରେ କେଉଁ ଜିନିଷ ଗୁଡ଼ା ଦେଖୁଛେ, ବହୁତ କିଛି ନେଗେଟିଭ୍ ମାନେ ନକାରାତ୍ମକ, ଯେଉଁଟାକି ଜୀବନରେ ଆମେ ଅନୁଭବ କରୁଛେ, ଆମକୁ କୌଣସି ସକାରାତ୍ମକ ଉର୍ଜା ଦେବନି। ବହୁତ କିଛି ନକାରାତ୍ମକ ଦୃଶ୍ୟ, କାମାସକ୍ତ ଦୃଶ୍ୟ, ଅର୍ଦ୍ଧନଗ୍ନ ଦୃଶ୍ୟ, ଈର୍ଷା, ଦ୍ୱେଷ, କ୍ରୋଧ, ମାନ ପ୍ରସିଦ୍ଧି ପାଇବା ପ୍ରତି ତୀବ୍ର ଲାଳସା, ଧନ ପ୍ରତି ଲୋଭ, ଏଇସବୁ ଦୃଶ୍ୟ ଆଉ ଏଇସବୁ ବିଷୟବସ୍ତୁକୁ ହିଁ ଆମେ ବେଶୀ ଏଇ ଦେଖୁଛେ, ଏସବୁର ଚର୍ଚ୍ଚା ହିଁ ବେଶୀ କରୁଛେ। ଟିଭି ସିରିଏଲରେ ବି ସେମ୍ ଜିନିଷର ଚର୍ଚ୍ଚା ଚାଲିଛି, ସେଗୁଡ଼ାକ ହିଁ ଦେଖୁଛେ। ବନ୍ଧୁବାନ୍ଧବ ବ୍ୟକ୍ତି ଭିତରେ ମଧ୍ୟ ସେ ଚର୍ଚ୍ଚାକୁ ହିଁ ବେଶୀ ଗୁରୁତ୍ୱ ଦେଉଛେ, ସେ ଭଦ୍ରତାର ସହିତ ହଉ କି ଅଭଦ୍ରତାର ସହିତ ହଉ, କିନ୍ତୁ ବିଷୟବସ୍ତୁ ତ ଏସବୁ ହିଁ ନା। କେତେବେଳେ ଭାବୁଛେ ଏସବୁ ଚର୍ଚ୍ଚା କରିକି ଆମକୁ ସତରେ କ'ଣ ସକାରାତ୍ମକ ଉର୍ଜା ମିଳୁଛି? ମନା ନାହିଁ, ଟଙ୍କା ପଇସାର ଚର୍ଚ୍ଚା କରିବା ଦରକାର, କିନ୍ତୁ ସତ୍ ଉଦ୍ଦେଶ୍ୟରେ କେତେ ଟଙ୍କା ପଇସା ଅର୍ଜନ କରୁଛେ ଆମେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ? ଠିକ୍ ଅଛି, ଭାବିବା ଆ ବିଷୟରେ, କାହାର ନିନ୍ଦା, କାହାର ପ୍ରଶଂସା, କାହାକୁ ଆକ୍ଷେପ କରିବା, କିଏ ଆମକୁ ଆକ୍ଷେପ କଲା ବୋଲି ପ୍ରତ୍ୟାକ୍ଷେପ କରିବା, ପ୍ରତିକ୍ରିୟା କରିବା, କିଏ ଆମକୁ ପସନ୍ଦ କରୁଛି, କିଏ ଆମକୁ ପସନ୍ଦ କରୁନି, ନିଜର ପରିଚୟକୁ ଦୃଢ଼ କରିବା। ଆମେ ଜାଣତରେ କିମ୍ବା ଅଜାଣତରେ ଅନେକ ଏମିତି କିଛି କ୍ରିୟା କରୁଛେ ବନ୍ଧୁ, ଯାହାକି ଆମର ବ୍ୟବହାରିକ ମନକୁ ବହୁତ ଶୁଦ୍ଧ କରୁଛି। ଯଦି ଆପଣଙ୍କର ଏସବୁ ଜିନିଷ ମୁଁ ଯାହା କହୁଛି ଯଦି ହୃଦୟଙ୍ଗମ ହେଉଥିବ ତ ବହୁତ ଖୁସିର ବିଷୟ। ଯଦି ହୃଦୟଙ୍ଗମ ହେଉନି ତେବେ କ'ଣ କରିବା? ଗ୍ରହଣୀୟ ହେଉଥିବ ମୁଁ ଆଶା କରୁଛି, କିନ୍ତୁ ହୃଦୟଙ୍ଗମ ଯଦି ହେଉନି, କି ମୁଁ ଜାଣିପାରୁନି ବାସ୍ତବରେ ମୁଁ ଅଶୁଦ୍ଧ ମନରେ ବଞ୍ଚୁଛି କି ନାହିଁ, ତେବେ କିଛି ସତ୍ଶାସ୍ତ୍ର ଅଧ୍ୟୟନ କରନ୍ତୁ। ନହେଲେ ତ ଖୁସି ଲାଗିବ ଯଦି ମୋର ଭିଡ଼ିଓ ଗୁଡ଼ାକୁ ରେଗୁଲାରଲି ଶୁଣିବେ ବୋଲେ ମଧ୍ୟ, ଯଦି ମୋତେ ସତ୍ ବ୍ୟକ୍ତି ଭାବରେ ଗ୍ରହଣ କରୁଛନ୍ତି କିମ୍ବା ମୋ ବାକ୍ୟ ଗୁଡ଼ାକୁ ଯଦି ଆପଣଙ୍କ ପାଇଁ ହୃଦୟସ୍ପର୍ଶୀ ହେଇପାରୁଛି, ତେବେ ମୁଁ ଅନୁରୋଧ କରୁଛି କି ଆପଣ ରେଗୁଲାରଲି ମୋର ଏଇ କଥୋପକଥନ ଗୁଡ଼ାକୁ ଶ୍ରବଣ କରନ୍ତୁ। ଆପଣଙ୍କୁ ଆଶାନୁରୂପ କିଛି ନା କିଛି ମାନସିକ ଶୁଦ୍ଧତାରେ ସହଯୋଗୀ ହେବ। କିନ୍ତୁ ୟାଠୁ ଅଧିକ କିଛି ସତ୍ଶାସ୍ତ୍ର ଅଧ୍ୟୟନ କରନ୍ତୁ, କିଛି ମହାପୁରୁଷଙ୍କ ବାଣୀ ଅଧ୍ୟୟନ କରନ୍ତୁ, ନିୟମିତ ଭାବରେ ତା ପ୍ରତି ନିଷ୍ଠା ରଖନ୍ତୁ। ଯେମିତିକି ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ। ସବୁଆଡ଼ୁ ସବୁ ଶାସ୍ତ୍ର ଅଧ୍ୟୟନ କରିକି ନିଜକୁ ଦ୍ୱନ୍ଦ୍ୱ ତିଆରି କରିବା ଆବଶ୍ୟକ ନାହିଁ, କନଫ୍ୟୁଜ୍ କରିବା ଆବଶ୍ୟକ ନାହିଁ। ଶ୍ରୀମଦ୍ ଭଗବତ ଗୀତା ହଉ, ଶ୍ରୀ ରାମଚରିତ ମାନସ ହଉ, ଶ୍ରୀ ଭାଗବତ ହଉ, ତ ଏସବୁ ମହାମହିମ ଶାସ୍ତ୍ର ଗୁଡ଼ାକ ଯେଉଁଟାକି ନିଜ ଭିତରେ ଈଶ୍ୱରୀୟ ତାର ଶକ୍ତିକୁ ଧାରଣ କରନ୍ତି, ଏମାନେ ନିଜେ ନିଜେ ପ୍ରକଟ ଈଶ୍ୱର, ଈଶ୍ୱରଙ୍କ ପ୍ରକଟ ସ୍ୱରୂପ। ଏଇ ଶାସ୍ତ୍ରମାନଙ୍କର ଯଦି ଶରଣ ନେବା, ଅଥବା ତ କୌଣସି ମହାପୁରୁଷଙ୍କର ରଚିତ କିଛି ସତ୍ଶାସ୍ତ୍ର ପଢ଼ିବେ, ନହେଲେ ତ ମହାପୁରୁଷଙ୍କ ଜୀବନୀକୁ ଅଧ୍ୟୟନ ଯଦି କରିବେ, ସବୁଠୁ ସହଜରେ ଆପଣ ଜାଣିପାରିବେ କି ପ୍ରକୃତରେ ଶୁଦ୍ଧ ମନ ମାନେ କ'ଣ କ'ଣ ବିଚାର ଗୁଡ଼ାକୁ ଧାରଣ କଲେ ତାକୁ ମନର ଶୁଦ୍ଧତା ବୋଲି କୁହାଯାଏ, ଆଉ କେଉଁ କେଉଁ ବିଚାର ଗୁଡ଼ାକୁ ଧାରଣ କଲେ ମନକୁ ଅଶୁଦ୍ଧ ବୋଲି କୁହାଯାଏ। ଏସବୁ ବ୍ୟବହାରିକ ମନ କଥା ପଡ଼ିଛି ଏଇଠି, ହଁ ନା? ତ ସାଧା ଅର୍ଥରେ କହିବାକୁ ଗଲେ ପରନିନ୍ଦା ପରଚର୍ଚ୍ଚା ବେଶୀ କରିବା ନାହିଁ। ଅନାବଶ୍ୟକ ଭାବରେ କିଏ ଯଦି ଆମର ନିନ୍ଦା କଲା ବୋଲେ ମଧ୍ୟ ବେଶୀ ପ୍ରତିକ୍ରିୟା କରେନି। ବନ୍ଧୁଗଣ, ଆମେ ସବୁ ସାଧାରଣ ମଣିଷ, ପ୍ରତିକ୍ରିୟା ତ ହେଇଯାଏ, ହଁ, ଜାଣତରେ ହଉ ଅଜାଣତରେ ହଉ, କିନ୍ତୁ ସେଥିରେ ଆମେ ଟିକେ ସଂଯମତା ଆଚରଣ କରିବା। ଜାଣିବା ଆଗେ କି ଆରେ ପ୍ରତିକ୍ରିୟା କରିବାଟା ମୋ ପାଇଁ କ୍ଷତିକାରକ। ଏତିକି ଧୀରେ ଧୀରେ ଜାଣିଲେ ହିଁ ଅଭ୍ୟାସ ହେବ। ଆଜି ଆମର ବ୍ୟବହାରିକ ମନ ଅଶୁଦ୍ଧ ହେଇଛି, ସେଇଟା ହେଲେ ଜନ୍ମ ଜନ୍ମର ଅଭ୍ୟାସରେ ଆଜ୍ଞା, ଏମିତି ହିଁ ହେଇଯାଇନି। ଏଇ ଜନ୍ମ ହିଁ ଆମର ପ୍ରକୃତରେ ଜନ୍ମ ଜନ୍ମ ବିଷୟର କଥା ଆମେ ପରେ ହେବା। ପ୍ରକୃତରେ ଅନେକ ଲୋକ ଭାବୁଛନ୍ତି ଏଇ ଜନ୍ମ ଜନ୍ମ ହେଉଛି କି ନାହିଁ, ଏଗୁଡ଼ା ସବୁ ଗୋଟେ ଭ୍ରାନ୍ତ ଧାରଣା। ଦେଖନ୍ତୁ, ଆମର ସ୍ୱଳ୍ପ ଜ୍ଞାନରେ ଆମେ ଅନେକ କଥାକୁ ଭ୍ରାନ୍ତ ଧାରଣା କହିପାରିବା, ଆଉ କିଛି କଥାକୁ ଗ୍ରହଣ ବି କରିପାରିବା। ଆମ ଧାରଣା ଅନୁସାରେ ସୃଷ୍ଟି ଚାଲୁନି। ସେଥିପାଇଁ ଯାହା ବି ଚର୍ଚ୍ଚା ହେବ, ମୋ ଧାରଣା ଅନୁସାରେ ନାହିଁ କି ଆପଣଙ୍କ ଧାରଣା ଅନୁସାରେ ନୁହେଁ, ଯେଉଁଟାକି ସର୍ବଗ୍ରହଣୀୟ ହେଇଛି, ଯେଉଁଟାକି ସତ୍ଶାସ୍ତ୍ରମାନେ ଆଜ୍ଞା କରିଛନ୍ତି, ମହାପୁରୁଷଙ୍କ ଜୀବନରେ ଅନୁଭବ ହେଇ ମାର୍ଗଦର୍ଶନ କରିଛନ୍ତି ସମାଜକୁ, ଆମେ ସେଇ ସବୁ କଥାକୁ ହିଁ ଚର୍ଚ୍ଚା କରୁଛେ, କିଛି ମନଗଢ଼ା କଥା କହୁନେ। ଜନ୍ମ ଜନ୍ମର ଗତି ଚାଲିଛି ଆମ ଜୀବନଯାତ୍ରାରେ। ଏଇ ଜନ୍ମରେ ଯେଉଁ ଜନ୍ମ ହେଉଛି ଆଉ ମରଣ କରୁଛେ, ସେଇଟା ହିଁ ଖାଲି ଆମର ଜୀବନ ନୁହେଁ। ଜନ୍ମ ହେବା ପୂର୍ବରୁ ମଧ୍ୟ ଆମର ଜୀବନ ଥିଲା, ମୃତ୍ୟୁ ପରେ ମଧ୍ୟ ଜୀବନ ରହିବ। ସେଥିପାଇଁ ଆମର ଯଦି ମାନସିକ ଶୁଦ୍ଧିକରଣ ହେଉଛି ବୋଲେ କେବଳ ଏ ଜନ୍ମ ପାଇଁ ନୁହେଁ, ଆମର ଆଗାମୀ ଜନ୍ମ ପାଇଁ ମଧ୍ୟ। ନହେଲେ ତ ସମସ୍ତଙ୍କର ଭାଗ୍ୟ ଭିନ୍ନ ଭିନ୍ନ ପ୍ରକାର ହୁଅନ୍ତା କେମିତି? ତ ପୂର୍ବ ଜନ୍ମରେ କିଛି କୃତକର୍ମ ଏମିତି ହେଇଛି, ତ ସେ ଅନୁସାରେ ହିଁ ତ ଭାଗ୍ୟ ଭିନ୍ନ ଭିନ୍ନ ପ୍ରକାର ହେଇଛି, ପ୍ରାରବ୍ଧ ଭିନ୍ନ ଭିନ୍ନ ପ୍ରକାର ହେଇଛି। ନହେଲେ ତ ଆମେ ସବୁ ମନୁଷ୍ୟ ଏକା ପ୍ରକାର ହେଇଥାନ୍ତେ, ଏକା ପ୍ରକାର ଗଠନ, ଏକା ପ୍ରକାର ବିଚାର। କାରଣ ଜାଣିପାରୁଛନ୍ତି ନା ନାଇଁ? ତ ସେଥିପାଇଁ କିଛି ତ ଅନୁମାନ କରନ୍ତୁ, କିନ୍ତୁ ଏ ବିଷୟରେ ଚର୍ଚ୍ଚା ଆମେ ଆଗାମୀ ଭିଡ଼ିଓ ମାନଙ୍କରେ କରିବା। କାରଣ ଆମର ଚ୍ୟାନେଲର ବିଷୟବସ୍ତୁ ଅଧିକନ୍ତୁ ଜୀବନ ଦର୍ଶନ ଆଉ ଜୀବନ ପଥରେ ଚଲା ପଥରେ ଆମେ ଆବଶ୍ୟକୀୟ ବିଚାର ଗୁଡ଼ାକ କ'ଣ ଧାରଣ କରିବା ଆବଶ୍ୟକ, ଯିଏକି ଆମକୁ ଈଶ୍ୱର ପ୍ରାପ୍ତି ସକାଶେ ସହଯୋଗୀ ହେବ। ତ ସେଇଟା ହିଁ ଆମ ଚ୍ୟାନେଲର ମୂଳ ବିଷୟବସ୍ତୁ। ମନ ଶୁଦ୍ଧ ଯଦି ଆଚରଣ ଶୁଦ୍ଧ ରହିବ, ମନ ବି ଶୁଦ୍ଧ ରହିବ। ଏଇଟା ଗୋଟେ ପରିପୂରକ କଥା। ଯଦି ମନ ଶୁଦ୍ଧ ରହିବ ତେବେ ଆଚରଣ ମଧ୍ୟ ଶୁଦ୍ଧ ରହିବ। ସତ କଥା। କିନ୍ତୁ ପ୍ରଥମେ ତ ଆଚରଣକୁ ଶୁଦ୍ଧ କରିବା, କାରଣ ମନ ଶୁଦ୍ଧ ତ ସ୍ୱାଭାବିକ ଭାବରେ ହେବନି, ଆଚରଣ ଶୁଦ୍ଧ କଲେ ହିଁ ହେବ। ଆଚରଣ ଶୁଦ୍ଧ ଅର୍ଥ ଆମେ ନିଜେ ପ୍ରଥମେ ଅନୁଭବ କରିବା ଦରକାର କି ଆମର ଆଚରଣ ଅଶୁଦ୍ଧ ଅଛି। ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଯାହା ବି କିଛି ଦୃଶ୍ୟ ଦର୍ଶନ କରୁଛେ, ଯାହା ବି କିଛି ବ୍ୟକ୍ତିମାନଙ୍କ ସହିତ ଆମେ ଭେଟ କରୁଛେ, ଆମର ବ୍ୟକ୍ତି, ବସ୍ତୁ କିମ୍ବା ପରିବେଶରେ ଆମର ଯଦି ଆଚରଣ ଅଶୁଦ୍ଧ ରହିଲା, ବ୍ୟବହାର ଅଶୁଦ୍ଧ ରହିଲା, ତେବେ ହିଁ ଆମର ବ୍ୟବହାରିକ ମନ ଅଶୁଦ୍ଧ ରହିବ। ସେଥିପାଇଁ ଟିକେ ସଂଯମ କରିବା। ଯାହା ଦେଖିବା ଅନାବଶ୍ୟକ ଭାବରେ ବିପରୀତ ଲିଙ୍ଗ ପ୍ରତି ଦୋଷ ଦୃଷ୍ଟି କରିବାନି। କାମ ତ ଉଦ୍ରେକ ହେବ ହିଁ ହେବ ଆଜ୍ଞା। ବିକାର ବିକୃତିକୁ ଧାରଣ କରି ଜୀବନଯାପନ କରୁଛେ ତ କାମ ଭାବ ତ ଆସିବ ହିଁ ଆସିବ। କିନ୍ତୁ ସେ କାମ ଭାବକୁ ସଂଯମ କରିବା କେମିତି, ତାକୁ ଜଣେଇବା। ବାବୁ, ପରସ୍ତ୍ରୀ ପ୍ରତି ଯଦି ବିବାହିତ ହେଇଛନ୍ତି, ନିଜ ସ୍ତ୍ରୀ ପ୍ରତି ହିଁ କାମର ବିଚାର ରହୁ, ସେଇଟା ବି ସବୁବେଳେ ଶାସ୍ତ୍ର ଅନୁମତି ଦେଇନି। କିଛି ସଂଯମିତ ଭାବରେ ହିଁ ରହୁ। ଆଉ ଅନ୍ୟ ଯେତିକି ସବୁ ସ୍ତ୍ରୀ ସବୁ ମା ତୁଲ୍ୟ, ଭଉଣୀ ତୁଲ୍ୟ। କିନ୍ତୁ ଏ ବିଚାରଟା କହିବାଟା ଯେତିକି ସହଜ, ଅନୁସରଣ ହେଉନି। ଆମେ ସମସ୍ତେ ଅଳ୍ପ ଅଧିକ ଜାଣିଛନ୍ତି। ଏ ଅନୁସରଣ ହେଉଛି କି ନାହିଁ ଆମେ ହିଁ ନିଜକୁ ନିଜେ ଜାଣିପାରିବା। ଆଉ କାହାକୁ ଭଦ୍ର ବ୍ୟକ୍ତି ଭାବରେ, ସାଧୁ ଭାବରେ ନିଜକୁ ପରିପୋଷଣ କରିବା ତ ଅତି ସହଜ ହେଇଯାଉଛି। କାରଣ ଭଦ୍ରାମୀର ତ ଅଭ୍ୟାସ ବାହାରେ ବହୁତ ଜଣଙ୍କର ଅଛି, କିନ୍ତୁ ଭଦ୍ର ଆମେ ଭିତରେ ନା ନାହିଁ ସେଇଟା ଆମେ ହିଁ ଜାଣିଛେ। ସେଥିପାଇଁ ଆମେ ନିଜକୁ ନିଜେ ସଂଯମ କରିବା, ଆମେ ନିଜକୁ ନିଜେ ଜଗିବା ଆଜ୍ଞା। ଯଦି ଜଗିଲେ ଅନ୍ୟ ଆଗରେ ଦେଖେଇ ହେବାଟା ଶୁଦ୍ଧତାର ଯେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ, ଆଦୌ ଗୁରୁତ୍ୱପୂର୍ଣ୍ଣ ନାହିଁ। ଆମେ ନିଜ ଦୃଷ୍ଟିରେ ଆଗେ ନିଜେ ଶୁଦ୍ଧ କି? ଯେତେବେଳେ ଗୋଟେ ସ୍ତ୍ରୀ ପ୍ରତି ତାକୁ ଦର୍ଶନ କଲେ ଯଦି କିଛି ବିକାର ବିକୃତି ଜାଗ୍ରତ ହେଉଛି, ତ ସାଙ୍ଗେ ସାଙ୍ଗେ ଆମେ ନିଜକୁ ଦେଖିବା ଦରକାର କି ଆରେ କ'ଣ କରୁଛୁ ତୁ, ଏ ପ୍ରକାର ବିଚାରକୁ ଧାରଣ କରି ତୋତେ ଜୀବନରେ ମିଳିବ କ'ଣ? ଯଦି ଏମିତି ପ୍ରକାର ପ୍ରଶ୍ନ ଗୁଡ଼ାକୁ ଯଦି ବାରମ୍ବାର ଦୋହରେଇବା ଆମେ, ଯଦି କୌଣସି ଖାଦ୍ୟ ପ୍ରତି ଏତେ ତୀବ୍ର ଲାଳାୟିତ ହେଇଯାଉଛେ ଯେ ସେଇଟା ନ ଖାଇଲେ ଆମକୁ ଅତୃପ୍ତ ଲାଗୁଛି, ଏତେ ଲାଳସାର ଆବଶ୍ୟକ କ'ଣ? କ୍ଷୁଧା ନିବାରଣ ପାଇଁ ଖାଉଛେ। ହଁ, ଟିକିଏ ପାଟିର ସ୍ୱାଦ, ଏତିକି ଏକା। କେଉଁ ତ ବୈରାଗୀ ନୁହେଁ ଆମେ ଯେ ସମ୍ପୂର୍ଣ୍ଣ ପାଟିର ସ୍ୱାଦକୁ ଆମେ ଅଣଦେଖା କରିପାରିବା। ଠିକ୍ ଅଛି, ଟିକିଏ ସ୍ୱାଦ ଆଉ ଭୋକ, ଏଥିପାଇଁ ଖାଦ୍ୟ ଗ୍ରହଣ କରୁଛେ। କେଉଁଠି ଟିକେ କାହା ସହିତ ଭଲ କଥାବାର୍ତ୍ତା ହେବା, ଯଦି କେଉଁଠୁ କିଛି ନିନ୍ଦା ପାଇଲେ ବୋଲେ ଟିକେ ସଂଯମ କରିବା। ଏମିତି ନାହିଁ ଯେ ନିନ୍ଦା ପାଇଲା ପରେ ଯେ ଆମେ ପୁରା ନିଦା ବିଷ୍ଣୁ ହେଇଯିବା, ପଥର ତୁଲ୍ୟ ହେଇଯିବା, କିଛି ଆମ ପ୍ରଭାବ ପଡ଼ିବନି। ଏତେ ସହଜ ନାହିଁ। ଆମେ ସବୁ ସାଧାରଣ ମଣିଷ, ପ୍ରଭାବିତ ହେଉଛେ, କିନ୍ତୁ ପ୍ରତିକ୍ରିୟାଟାକୁ ତ ଆମେ, ପ୍ରତିକ୍ରିୟା ଯେଉଁ ପ୍ରଥମେ ମନରେ ହେବ, ତାପରେ ବ୍ୟବହାରରେ ହେବ। ମନର ପ୍ରତିକ୍ରିୟାକୁ ଆଗେ ତ ସଂଯମ କରିହେବ ନା ଆଜ୍ଞା। ପ୍ରଭାବଟା ପଡ଼ିବ, ନିହାତି ପଡ଼ିବ। କାମ, କ୍ରୋଧ, ଲୋଭ, ମୋହ, ମାନ, ଅଭିମାନର ପ୍ରଭାବରୁ ଏତେ ସହଜରେ କିଏ ବର୍ତ୍ତି ଯାଇନି, କିଏ ଏମିତି ମୁକ୍ତ ହେଇଯାଇନି। ବଡ଼ ବଡ଼ ସାଧକମାନେ ମଧ୍ୟ ହାରିଯାଇଛନ୍ତି। କିନ୍ତୁ ଆମେ ପ୍ରଭାବ ହେବା, ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବିତ ନ ହେବାର ଅଭ୍ୟାସ କରିବାଟା ହିଁ ଆମର ଶୁଦ୍ଧିକରଣର ପ୍ରୟାସ। ଆଉ ଏସବୁରେ ସହଯୋଗୀ ହେବା ଆପଣଙ୍କୁ ସତ୍ଶାସ୍ତ୍ର। ଆପଣ ଯଦି ଦୈନନ୍ଦିନ ଭାବରେ ଖରାପ ଖରାପ ସବୁ ଆଚରଣ ଗୁଡ଼ାକ ରଖୁଥିବେ, ଖରାପ ଦୃଶ୍ୟ ଦେଖୁଥିବେ, ଗୁପ୍ତରେ ମୋବାଇଲ ଫୋନରେ ଦେଖୁଥିବେ, ଖରାପ କଥା ଶୁଣୁଥିବେ, ପରନିନ୍ଦା ପରଚର୍ଚ୍ଚାର ହିଁ ଦୃଶ୍ୟ ଗୁଡ଼ାକ ବେଶୀ ଦେଖୁଥିବେ, ବେଶୀ ଶୁଣୁଥିବେ, ବେଶୀ କଥା ହେଉଥିବେ ବୋଲେ କେମିତି ଆଜ୍ଞା ଆପଣ ଶୁଦ୍ଧିକରଣର ସାଧନା କରିପାରିବେ? ମାନସିକ ଶୁଦ୍ଧିକରଣର ସାଧନା କେବଳ ଗୋଟେ କଳ୍ପନା ହିଁ ରହିଯିବ। ସେଥିପାଇଁ ଚାଲନ୍ତୁ ଗୋଟେ ସଂକଳ୍ପ କରିବା, ଜୀବନର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବା। ଜୀବନର ଉଦ୍ଦେଶ୍ୟ ପ୍ରଥମେ ଭଗବତ ପ୍ରାପ୍ତିର ରହୁ। ଭଗବତ ପ୍ରାପ୍ତି ଏ ବିଷୟରେ ପରେ ଚର୍ଚ୍ଚା କରିବା। ଭଗବତ ପ୍ରାପ୍ତି ଅର୍ଥ କ'ଣ? ଭଗବତ ପ୍ରାପ୍ତି ଅର୍ଥ ନାହିଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ କୁଆଡ଼େ ସ୍ୱର୍ଗ ବୋଲି ଗୋଟେ ଅଛି, ଉପରକୁ ଉଠି ଉଠି ପଳେଇବା। ବୈକୁଣ୍ଠ ବୋଲି ଗୋଟେ ସ୍ଥାନଟେ ଅଛି, ସେ ସ୍ଥାନକୁ ଆମେ ପୁରା ସଶରୀର ପଳେଇବା, ସେମିତି ହେଉନି। ଶରୀରର ଗତିରେ ଭଗବତ ପ୍ରାପ୍ତିର କିଛି ନାହିଁ, ମନର ଗତି ହେବ। ଆଗେ ଥିବା ମନ, ଯେଉଁ ମନକୁ ଆମେ ପ୍ରତିଦିନ ଧାରଣ କରି ବ୍ୟବହାରିକ ଜୀବନଯାପନ କରୁଛେ, ଆଗେ ସେ ଶୁଦ୍ଧ ହଉ ଆଜ୍ଞା। ତା ଦୃଷ୍ଟିରେ ସେ ମନ ଆମ ଦୃଷ୍ଟିରେ ଆଉ ଆମେ ମନ ଦୃଷ୍ଟିରେ ଆଗେ ସ୍ପଷ୍ଟ ହେବା, ଆଗେ ମୁହଁ ଦେଖେଇବାର ଯୋଗ୍ୟ ହେବା। ଆମେ ଯଦି ନିଜକୁ ନିଜେ ମଧ୍ୟ ଯଦି ଟିକେ କଳ୍ପନା କରିବା ବୋଲେ ନିଜକୁ ନିଜ ଦୃଷ୍ଟିରେ ନିଜେ ହିଁ ମୁହଁ ଦେଖେଇଲା ଭଳିଆ ହେଇପାରୁନି, ଏତେ ଲଜ୍ଜା ଅନୁଭବ ହେଉଛି। କିନ୍ତୁ ବାହ୍ୟରେ ଆମେ ବଡ଼ ସମ୍ମାନସ୍ପଦ, ବଡ଼ ପ୍ରତିଷ୍ଠାବାନ, ବଡ଼ ଜ୍ଞାନୀ ବ୍ୟକ୍ତି ଭଳିଆ ନିଜକୁ ପରିପୋଷଣ କରୁଛେ ବ୍ୟବହାରିକ ସମାଜରେ। ସେସବୁ ଅଭିନୟ ଟିକେ ବନ୍ଦ କରି ଆଗେ ନିଜ ଦୃଷ୍ଟିରେ ଆଗେ ନିଜେ ସ୍ପଷ୍ଟ ହେବା, ଶୁଦ୍ଧ ହେବା। ଯଦି ଏତିକି ହେବାର ପ୍ରୟାସ ହେଉଛି ତ ଧୀରେ ଧୀରେ ସୋପାନ କ୍ରମେ ଗୋଟେ ପାହାଚ ପରେ ପାହାଚ ଚଢ଼ି ଚଢ଼ି ନବ ମନ, ମନ ସ୍ଥିର ହେବ, ସଂଯମ ହେବ, ତାପରେ ଭଗବତ ପ୍ରାପ୍ତିର ଅନୁଭବ ଧୀରେ ଧୀରେ ଆସିବ। ପରେ ଆଗାମୀ ଭିଡ଼ିଓ ମାନଙ୍କରେ ଚର୍ଚ୍ଚା କରିବା। ମୁଁ ଆଶା କରୁଛି ମୋର ଆଜିର ଏ ସମ୍ବାଦ ଆପଣଙ୍କୁ କିଛି ସକାରାତ୍ମକ ଉର୍ଜା ଦେଇଥିବ। ଆମର ଏସବୁ କଥୋପକଥନ ଆଗାମୀ ଭିଡ଼ିଓ ମାନଙ୍କରେ ହେଉଥିବ, ମନର ଶୁଦ୍ଧିକରଣକୁ ନେଇକି, ମନର ସଂଯମତାକୁ ନେଇକି, ବ୍ରହ୍ମଚର୍ଯ୍ୟ ପାଳନକୁ ନେଇକି, ଭଗବତ ସ୍ମରଣକୁ ନେଇକି ଚର୍ଚ୍ଚା କରିବା। ବନ୍ଧୁ, ଆପଣ ଭିଡ଼ିଓ ଗୁଡ଼ାକୁ ଶ୍ରଦ୍ଧାପୂର୍ବକ ଦେଖନ୍ତୁ, କାହିଁକି ମୁଁ ଏସବୁ କିଛି ମୋର ବ୍ୟକ୍ତିଗତ ମତାମତ ଖାଲି ନୁହେଁ, ଜୀବନରେ ଭଗବତ କୃପାରୁ ପ୍ରାପ୍ତ ହୋଇଥିବା ଅନୁଭୂତିରୁ ହିଁ ମୁଁ ଶାସ୍ତ୍ର ପ୍ରମାଣ ସହିତ ଆପଣଙ୍କୁ ଏ କଥା ଗୁଡ଼ାକ ଦାୟିତ୍ୱର ସହିତ କହୁଛି। ଆପଣ ଧୈର୍ଯ୍ୟର ସହିତ ମୋ କଥା ଶୁଣିଥିବା ହେତୁ ଆପଣଙ୍କର ଆଭାର।